କଟକ ତୁଳସୀପୁର ମଧୁସୂଦନ ନଗର ଖେଳ ପଡ଼ିଆରେ ରାଜ୍ୟ ସ୍ତରୀୟ ଟେରାକୋଟା ପ୍ରଦର୍ଶନୀ 2024। ଶିଳ୍ପର ବିକାଶ ଦେଶର ସମୃଦ୍ଧି ସହାୟକ। ଯେକୌଣସି ଦେଶର ଆର୍ଥିକ ପ୍ରଗତି ପାଇଁ ଶିଳ୍ପମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାର ସମ୍ପତ୍ତି କେତେକ ଯନ୍ତ୍ର ଶିଳ୍ପ, ହସ୍ତଶିଳ୍ପ କାର୍ଯ୍ୟକାରୀ ହୋଇଛି। ଯନ୍ତ୍ର ଶିଳ୍ପ ପାଇଁ ପ୍ରଚୁର ଅର୍ଥ, ପ୍ରଭୃତ କଞ୍ଚାମାଲ ଏବଂ ଅଧିକ ସ୍ଥାନର ଆବଶ୍ୟକତା ଥିବା ସମୟରେ କୁଟୀର ଶିଳ୍ପ ସ୍ୱଳ୍ପ ଅର୍ଥରେ ସ୍ଥାପିତ ହୋଇପାରେ। ମାତ୍ର ଆର୍ଥିକ ସମୃଦ୍ଧି ପାଇଁ ଉଭୟର ଅବଦାନ ଅତୁଳନୀୟ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ କିଛି ପରିମାଣରେ ହସ୍ତଶିଳ୍ପର ପ୍ରାଧାନ୍ୟ ରହିଥିଲା। ଇଂରେଜମାନଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ହସ୍ତଶିଳ୍ପର ବିକାଶ ନିମିତ୍ତ କେତେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଅତୀତରେ ଉତ୍କୃଷ୍ଟ କାଳର ଦେଶ ରୂପେ ଓଡ଼ିଶାର ଖ୍ୟାତି ଲାଭ କରିଥିବା ବେଳେ ଏହି କଳାର ପ୍ରତିଷ୍ଠାତା ପ୍ରଦର୍ଶିତ ହୋଇଥିଲା। ହସ୍ତଶିଳ୍ପ ମାଧ୍ୟମରେ ଶିଳ୍ପୀ ତାର ନିହାଣ ମୁନରେ ପଥର ଉପରେ ଖୋଦିତ କରୁଥିଲା ଅଦ୍ଭୁତ କଳାକୃତି। ଏହାଦ୍ୱାରା ଓଡ଼ିଶାର ଆର୍ଥିକ ପ୍ରଗତି ଓ ଜନସାଧାରଣଙ୍କ ନିଯୁକ୍ତି ଲାଭ କରି ଆର୍ଥିକ ଅବସ୍ଥାରେ ଉନ୍ନତି ସାଧିତ ହୋଇପାରିବ ବୋଲି କୁହାଯାଇଛି। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।